ଶୁଭ ସକାଳ ପିଲାମାନେ। ଆରମ୍ଭ କରିବା ଶିଶୁ ସଂସାର। ପିଲେ, ଗାଡ଼ି ତ ଗାଡ଼ି, ସେ ପୁଣି ଶୂନ ଗାଡ଼ି। ତମେମାନେ ଭାବୁଛ ନା ଶୂନ ଗାଡ଼ି ପୁଣି କ'ଣ? ତମେ ଯେଉଁ ସାଇକେଲ ଚଲାଉଛ ତାକୁ ହିଁ କୁହନ୍ତି ଶୂନ ଗାଡ଼ି। ଏଇ ଗାଡ଼ିରେ କୌଣସି ଇନ୍ଧନର ବ୍ୟବହାର ହୁଏ ନାହିଁ କିମ୍ବା କୌଣସି ନମ୍ବର ପ୍ଲେଟ୍ର ମଧ୍ୟ ଆବଶ୍ୟକତା ହୁଏ ନାହିଁ। ଏବେ ତମେମାନେ ଯାହାକୁ ସାଇକେଲ ବୋଲି ଜାଣୁଛ, ପାରମ୍ପରିକ ଦୃଷ୍ଟିରୁ ଏହାର ପ୍ରଥମେ ନାଁ ରହିଆସିଥିଲା ଶୂନ ଗାଡ଼ି। ହଁ ପିଲେ, ପ୍ରଥମେ ତମେ ଟ୍ରାଇସାଇକେଲ ଚଲେଇବା ଆରମ୍ଭ କର, ତାପରେ ବାଇସାଇକେଲ ଚଲେଇବା ଶିଖ। ଆଉ ଜାଣିଛ ପିଲେ, ଏଇ ଗାଡ଼ି ଚଲେଇବା ଦ୍ୱାରା ବହୁତ ସୁବିଧା ମିଳିଥାଏ। ତମେ ଦେଖୁଥିବ ତମ ଘରେ ବଡ଼ ଭାଇ ହୁଅନ୍ତୁ, ମାମା ହୁଅନ୍ତୁ, ବାପା, ଦାଦା, ଜେଜେ ଯେଉଁ ମୋଟର ବାଇକ୍ ବା ସ୍କୁଟର, କାର୍ ବ୍ୟବହାର କରୁଛନ୍ତି, ସେସବୁ ପେଟ୍ରୋଲ ଏବଂ ଡିଜେଲରେ ଚାଲୁଛି। ଆଉ ଏବେ କେତେ ଲୋକ ଇଲେକ୍ଟ୍ରିକ୍ ଭେହିକିଲ୍ ବା ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରୁଛନ୍ତି, ଯାହାକୁ ଆମେ ଚାର୍ଜ କରି ଚଲେଇ ପାରିବା। ହେଲେ ସାଇକେଲ ଏମିତି ଗୋଟିଏ ଯାନ ଯେଉଁଥିପାଇଁ କୌଣସି ଇନ୍ଧନର ଆବଶ୍ୟକତା ନଥାଏ। ସାଇକେଲ ଚଲେଇବା ଦ୍ୱାରା ଆମର ବ୍ୟାୟାମ ହେଇଥାଏ, ଫଳରେ ଆମ ଶରୀର ସୁସ୍ଥ ରହେ। ପ୍ରଦୂଷଣ ଏବଂ ଟ୍ରାଫିକ୍ ଜାମ୍ ଭଳି ସମସ୍ୟାକୁ କମେଇବା ପାଇଁ ଆମେ ସାଇକେଲ ଚଲେଇବା ନିହାତି ଦରକାର। ଆଉ ଏଇ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ପ୍ରତିବର୍ଷ ଜୁନ୍ ମାସ 3 ତାରିଖକୁ ପାଳନ କରୁଛୁ ବିଶ୍ୱ ସାଇକେଲ ଦିବସ ବା ୱାର୍ଲଡ ବାଇସାଇକେଲ ଡେ। ଆସ ପିଲେ, ଏଇ ଦିବସ ବିଷୟରେ ଅଧିକ କିଛି ଶୁଣିବା ଆଉ ଜାଣିବା। ତମମାନଙ୍କ ପାଇଁ କହିଛନ୍ତି ଆଶୁତୋଷ ମିଶ୍ର।
ପିଲାମାନେ, ଗାଡ଼ି କଥା ପଚାରିଲେ ତୁମେ ମୋତେ କେତେ ନା କେତେ ଗାଡ଼ିର ନାଁ କହିବ। ଆଉ ଗାଡ଼ିର ତୁଳନା କରିବାକୁ ଯଦି କହିବି, ତୁମ ଭିତରୁ କିଏ କହିବ କାର୍ ହେଉଛି ଏକ ନମ୍ବର, ତ କିଏ କହିବ ବସ୍ ହେଉଛି ଏକ ନମ୍ବର ଗାଡ଼ି, କିଏ ପୁଣି କହିବ ରେଳଗାଡ଼ି ହେଉଛି ନମ୍ବର ୱାନ୍। ହେଲେ ଏମିତି ଗୋଟିଏ ଗାଡ଼ି ଅଛି ଯାହାର ନମ୍ବର ହେଉଛି ଶୂନ। ଶୂନ ଗାଡ଼ି ଅର୍ଥାତ୍ ସାଇକେଲ। ସାଇକେଲ କ'ଣ ଗୋଟିଏ ଗାଡ଼ି? ତୁମ ମନରେ ପ୍ରଶ୍ନ ଉଠୁଥିବ, ଯିଏ ଗଡ଼ି ଗଡ଼ି ଯାଏ ସେ ଗାଡ଼ି, ଠିକ୍ ନା? ତେଣୁ ସାଇକେଲ ଏମିତି ଏକ ଗାଡ଼ି କାହିଁକି ନ ହେବ? ସବୁଠାରୁ ମଜା କଥା ଯେ ଆସନ୍ତା ଜୁନ୍ 3 ତାରିଖରେ ପାଳିତ ହେଉଛି ଏହି ଶୂନ ଗାଡ଼ିର ଦିବସ, ଅର୍ଥାତ୍ ବିଶ୍ୱ ସାଇକେଲ ଦିବସ। ସାରା ପୃଥିବୀରେ ପାଳିତ ହେବ ଏ ଦିବସ। କି ମଜା କଥା! ବାଇସାଇକେଲ, ଯାହାକୁ ଅତି ସାଧାରଣ ଯାନ୍ତ୍ରିକ ଯାନ ବୋଲି ଆମେ ମାନିଥାଉ, ତା ପାଇଁ ପୁଣି ବିଶ୍ୱ ଦିବସଟିଏ। ଆଶ୍ଚର୍ଯ୍ୟ ଲାଗୁଛି ନା? ଏହି ଦିବସ 2018 ମସିହାରୁ ମିଳିତ ଜାତିସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହେଇ ଆସୁଛି। ଏ ବର୍ଷ ଆମେ ପାଳନ କରିବା ନବମ ବିଶ୍ୱ ସାଇକେଲ ଦିବସ। 2026 ବିଶ୍ୱ ସାଇକେଲ ଦିବସର ପ୍ରସଙ୍ଗ ହେଉଛି ଏକ ସବୁଜ ଭବିଷ୍ୟତ ପାଇଁ ସାଇକେଲ ଚାଳନା। ଆମେରିକୀୟ ପ୍ରଫେସର ଲେସଜେକ୍ ସିବିଲିସ୍କି ଏହି ଅଭିଯାନକୁ ଆରମ୍ଭ କରିଥିଲେ। ମିଳିତ ଜାତିସଂଘ ପରବର୍ତ୍ତୀ ସମୟରେ ଏହି ଅଭିଯାନକୁ ସମର୍ଥନ ଦେଇଥିଲା। ଏଇଠି ପ୍ରଶ୍ନ ଉଠେ, ଜୁନ୍ 3 ତାରିଖକୁ ଏହି ଦିବସ ରୂପରେ ଚୟନ କାହିଁକି କରାଗଲା? ଏହାର ମଧ୍ୟ ଏକ ଇତିହାସ ଅଛି। 1984 ମସିହା ଜୁନ୍ ମାସ 3 ତାରିଖରେ ଫରାସୀ ସାଇକେଲ ଚାଳକ ଜେ.ବି. ଗୋଡ଼ିନଙ୍କ ନେତୃତ୍ୱରେ ଏକ ଦଳ ସାଇକେଲ ଚଢ଼ି ବିଶ୍ୱ ପରିକ୍ରମା ଆରମ୍ଭ କରିଥିଲେ। ସେହି ଘଟଣାର ସ୍ମୃତି ଉଦ୍ଦେଶ୍ୟରେ ଜୁନ୍ 3 ତାରିଖକୁ ବିଶ୍ୱ ସାଇକେଲ ଦିବସ ରୂପରେ ପାଳନ କରାଯାଉଛି। ଏଇଠି ଉଠୁଛି ପ୍ରଶ୍ନଟିଏ, ସାଇକେଲ ଦିବସ କାହିଁକି? କାର୍ ଦିବସ କାହିଁକି ନୁହେଁ? ଅଥବା ଟ୍ରେନ୍ ଦିବସ କାହିଁକି ନୁହେଁ? ସାଧାରଣ ଲାଗୁଥିବା ଯାନଟିର ଏତେ ବିଶେଷତ୍ୱ କ'ଣ? ପିଲାମାନେ, ତୁମେ ଚଲେଇ ଶିଖିଥିବା ପ୍ରଥମ ଯାନଟି କ'ଣ କହିଲ? ସାଇକେଲ ନା? ପ୍ରଥମେ ଟ୍ରାଇସାଇକେଲ, ତାପରେ ବାଇସାଇକେଲ। ସାଇକେଲର ଆଉ ଏକ ବିଶେଷତ୍ୱ ଏହାର ଦୀର୍ଘ 200 ବର୍ଷରୁ ଅଧିକ କାଳର ଇତିହାସ। 1817 ମସିହାରେ ଜର୍ମାନ ବ୍ୟାରନ୍ କାର୍ଲ ଭନ୍ ଡ୍ରାଇସ୍ ପ୍ରଥମ ସାଇକେଲ ନିର୍ମାଣ କରିଥିଲେ। ଏଥିରେ ପେଡାଲ ନଥିଲା, ଏହାକୁ ଗୋଡ଼ରେ ଠେଲି ଠେଲି ଚଲେଇବାକୁ ହେଉଥିଲା। ସମ୍ପୂର୍ଣ୍ଣ ସାଇକେଲଟି କାଠରେ ନିର୍ମିତ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ସାଇକେଲ ଲୁହାରେ ତିଆରି ହେଲା। ଏଥିରେ ପ୍ୟାଡେଲ, ହ୍ୟାଣ୍ଡେଲ ଏସବୁ ଲାଗିଲା, ଟାୟାରର ପ୍ରୟୋଗ ହେଲା। ଅନେକ ବିବର୍ତ୍ତନ ମଧ୍ୟ ଦେଇ ଆମ ସମ୍ମୁଖରେ ଉପସ୍ଥିତ ହେଲା ଆଧୁନିକ ସାଇକେଲ। ଏବେ ତ ଭିନ୍ନ ଭିନ୍ନ ଧରଣର ବାଇସାଇକେଲ ଦେଖିବାକୁ ମିଳୁଛି, ଯେମିତିକି ରୋଡ଼ ବାଇକ୍, ସିଟି ବା commuter bike, BMX bike, mountain bike ବା MTB, hybrid bike.
ଏ ବିଷୟରେ ମୁଁ ଭାବୁଛି ତମେ ମୋ ଅପେକ୍ଷା ଅଧିକ ଜାଣିଥିବ। ସାଇକେଲ ମଣିଷର ନିଜସ୍ୱ ଶକ୍ତି ସାହାଯ୍ୟରେ ଗତି କରୁଥିବା ଯାନ। ଆଜିକାର ପେଟ୍ରୋଲ, ଡିଜେଲ ଇତ୍ୟାଦି ରାସାୟନିକ ଇନ୍ଧନ ଉପଯୋଗ କରୁଥିବା ଯାନ ସହ ତାଳ ଦେଇ ପ୍ରଗତି କରି ଚାଲିଛି। ଚମତ୍କାର କଥାଟେ ନୁହେଁ କି? ପେଟ୍ରୋଲ, ଡିଜେଲ, ଜୀବାଶ୍ମ ଇନ୍ଧନରେ ଚଳୁଥିବା ଯାନମାନଙ୍କରୁ ନିର୍ଗତ ହୁଏ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଏବଂ କାର୍ବନ ମନୋକ୍ସାଇଡ୍ ପରି କ୍ଷତିକାରକ ଗ୍ୟାସ୍, ଯାହା ପରିବେଶକୁ ପ୍ରଦୂଷିତ କରେ, ସବୁଜ ବଳୟ ପ୍ରଭାବ ସୃଷ୍ଟି କରେ ଏବଂ ପୃଥିବୀର ତାପନ ବଢ଼ାଏ। ଆମେ ଖରାଦିନେ ଏବେ ଯେଉଁ ଅସହ୍ୟ ଗରମ ଅନୁଭବ କରୁଛୁ ତଥା ଆମକୁ ହେଉଛି ଫୁସ୍ଫୁସ୍ ସଂକ୍ରମଣ, ତାହା ଏହିପରି ମୋଟର ଗାଡ଼ିମାନଙ୍କରୁ ନିର୍ଗତ ଧୂଆଁ ଯୋଗୁଁ। ମୋତେ କୁହ ପିଲାମାନେ, ସାଇକେଲରେ ଏ ପ୍ରକାର ପ୍ରଦୂଷଣ ହୁଏ କି? ବାଇ କିମ୍ବା ଟ୍ରାଇ କୌଣସି ସାଇକେଲରେ ହୁଏ ନାହିଁ ପ୍ରଦୂଷଣ। ସାଇକେଲ ଏକ ପରିବେଶ ଅନୁକୂଳ ଯାନ। ଇନ୍ଧନ ଚାଳିତ ମୋଟର ଯାନମାନଙ୍କରେ ଚାଳକ କୌଣସି ଶାରୀରିକ ପରିଶ୍ରମ କରେ ନାହିଁ। ନିରନ୍ତର ମୋଟର ଯାନ ବ୍ୟବହାର ଦ୍ୱାରା ଅନେକ ଗୁଡ଼ିଏ ଲାଇଫଷ୍ଟାଇଲ୍ ଡିଜିଜେସ୍ ବା ଜୀବନଚର୍ଯ୍ୟା ଜନିତ ରୋଗ ଯଥା ମେଦବହୁଳତା, ଡାଇବେଟିସ୍, ହୃଦରୋଗ ଏସବୁ ଦେଖାଯିବାର ସମ୍ଭାବନା ଅଧିକ ଥାଏ। ସାଇକେଲ ଚଳାଇବା ଦ୍ୱାରା ଯାତାୟାତ ସହ ଶାରୀରିକ ପରିଶ୍ରମ ମଧ୍ୟ ହୁଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରୂପରେ ହୁଏ, ମାଂସପେଶୀର କାର୍ଯ୍ୟଦକ୍ଷତା ବୃଦ୍ଧି ହୁଏ, ଫୁସ୍ଫୁସ୍ ଏବଂ ହୃଦୟ ସଠିକ୍ ରୂପରେ କାମ କରେ। ମୋଟାମୋଟି କହିବାକୁ ହେବ, ସମଗ୍ର ଶରୀର ସୁସ୍ଥ ରୁହେ। ତେଣୁ ଲାଇଫଷ୍ଟାଇଲ୍ ବା ଜୀବନଚର୍ଯ୍ୟା ଜନିତ ରୋଗ ଦେଖାଯିବାର ସମ୍ଭାବନା ଅନେକ କମିଯାଏ। ସାଇକେଲ ଚଲେଇବାରେ କୌଣସି ବାହ୍ୟ ଇନ୍ଧନର ବିନିଯୋଗ ହୁଏ ନାହିଁ। ଚାଳକ ନିଜସ୍ୱ ମାଂସପେଶୀୟ ଶକ୍ତିର ପ୍ରୟୋଗ କରିଥାଏ। ଏତଦ୍ୱାରା ଇନ୍ଧନ ସଞ୍ଚୟ ହୋଇପାରେ ଏବଂ ପରିବେଶ ପ୍ରଦୂଷଣ ମୁକ୍ତ ରହେ। ଏହି ଘୋର ଶକ୍ତି ସଙ୍କଟର କାଳରେ ଶକ୍ତି ସଞ୍ଚୟ ପାଇଁ ସାଇକେଲ ଏକ ଚମତ୍କାର ବିକଳ୍ପ। ଅଳ୍ପ କେତେ କିଲୋମିଟର ଗମନାଗମନ ପାଇଁ ଆମେ ସାଇକେଲର ବ୍ୟବହାର କଲେ ଅନେକ ଶକ୍ତି ସଞ୍ଚୟ କରିପାରିବା, ନୁହେଁ କି? ଏବେ କୁହ ପିଲାମାନେ, ସାଇକେଲର ଯଦି ଏତେ ବହୁମୁଖୀ ବିଶେଷତ୍ୱ ଅଛି, ଆମେ ତା ପାଇଁ ବିଶ୍ୱ ଦିବସଟିଏ ପାଳନ କରିବା କଥା ନୁହେଁ କି? ନା କ'ଣ କହୁଛ, କହୁନ?
ପିଲାଏ, ତମେମାନେ ତ ଜାଣ, ମାସର ଶେଷ ରବିବାରରେ ତମମାନଙ୍କ ପାଇଁ ବିଚିତ୍ରା କାର୍ଯ୍ୟକ୍ରମ ଥାଏ। ତାହେଲେ ଆସ ପ୍ରଥମେ ବିଚିତ୍ରା କାର୍ଯ୍ୟକ୍ରମରେ ଶୁଣିବା ଭଜନଟିଏ। ଗାଇଛନ୍ତି ସାଇ ସମୀକ୍ଷା ସାହୁ। ଗୀତଟିକୁ ତମମାନଙ୍କ ପାଇଁ ଲେଖିଛନ୍ତି ଗୋପାଳ ଦାସ।
ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି। କୋଟିଏ ଶ୍ୟାମଳ ଚନ୍ଦ୍ର ନିନ୍ଦଇ ଜ୍ୟୋତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି। ଚକ୍ରାଦି ଚତୁର୍ଭୁଜେ ରତ୍ନ ସିଂହାସନେ ବିଜେ, ଚକ୍ରାଦି ଚତୁର୍ଭୁଜେ ରତ୍ନ ସିଂହାସନେ ବିଜେ, କୌସ୍ତୁଭମଣି ସାଜେ ଭାନୁ ଆକୃତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି। ବେନି ପାଶେ ବେନି ନାରୀ ଚାହିଁ ତାକୁ ଲକ୍ଷ୍ୟ କରି, ବେନି ପାଶେ ବେନି ନାରୀ ଚାହିଁ ତାକୁ ଲକ୍ଷ୍ୟ କରି, ଗୋପାଳ ତେତେ ସରି ଦିଅ ହେ ଗତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି, ହୃଦ ମନ୍ଦିରେ ଦେଖିଲି ମୁଁ ସେହି ମୂରତି।
ପିଲେ, ଗୋଟେ କଥା ତମେ ନିଶ୍ଚୟ ଶୁଣିଥିବ, ଅତି ଲୋଭରୁ ମୃତ୍ୟୁ। ବେଶୀ ଲୋଭ କରିବା ନିଶ୍ଚିତ ଭାବରେ ବିପଦକୁ ଡାକି ଆଣେ। ହେଲେ କେମିତି? ଆସ ଶୁଣିବା ଏଇ ଗପରୁ। ଗପଟିର ନାଁ ହେଲା ଲୋଭୀ ମୂଷା। ଗପଟିକୁ ତମମାନଙ୍କ ପାଇଁ କହିଛନ୍ତି ସ୍ମୃତିରେଖା ବେହେରା।
ଗୋଟେ ଘରେ ଗୋଟେ ମା ମୂଷା ତା ତିନିଟି ଛୁଆଙ୍କ ସହିତ ରହୁଥିଲା। କୁଟୁ ହେଉଛି ମା ମୂଷାର ସବୁଠୁ ସାନ ପୁଅ। ହେଲେ ସେ ବହୁତ ଲୋଭୀ, ଜିଦିଆ ଓ ଦୁଷ୍ଟ ଥିଲା। ଥରେ ମୂଷା ପରିବାର ଖାଇବାକୁ ବସିଥିଲେ। ସମସ୍ତଙ୍କ ଖାଇବା ସରିଗଲା, ହେଲେ କୁଟୁର ଖାଇବା ଏଯାଏଁ ସରିନଥିଲା। ତା ପେଟ ପୁରିଯିବା ପରେ ବି ସେ ଆହୁରି ଆହୁରି ଖାଉଥିଲା। ଏହା ଦେଖି ମା ମୂଷା କହିଲା, ଆରେ କୁଟୁ, ତୁ କେତେ ଖାଇବୁ? ତୁ ବହୁତ ଖାଇସାରିଲୁଣି, ଆଉ ବେଶୀ ଖାଆନି। ପୁଣି କୁଟୁ ବିରକ୍ତି ହେଇକି କହିଲା, ଓଫୋ ମା, ତମେ ଗଲ ଏଠୁ, ତମେ ସବୁବେଳେ ଖାଲି ମୋ ଉପରେ ରାଗୁଛ। ମୋ ପେଟ ପୁରିଗଲେ ମୁଁ ପଳେଇବିନି? ଆଉ ଏମିତିରେ ବି ମୁଁ ବେଶୀ ବେଶୀ ନ ଖାଇଲେ ମୁଁ ଦୁର୍ବଳ ହେଇଯିବିନି? ତମେ ଗଲ ଏଠୁ, ତମେ ଯାଅ। ମା ମୂଷା ରାଗିକି କହିଲା, ହଉ ଠିକ୍ ଅଛି, ମୁଁ ଯାଉଛି, ତୁ ତୋର ଯାହା କରୁଛୁ କର, ମୁଁ ଆଉ ତୋତେ କେବେ କିଛି କହିବିନି। ଯିଏ ଯାହା କହୁ ପଛେ କୁଟୁର କିଛି ଫରକ ପଡ଼େନି। ସେମିତି ଦିନେ କୁଟୁ ଘରେ ଥିବା ବେଳେ ତାର ଜଣେ ସାଙ୍ଗ ଲୁସି ଆସିକି ତା ପାଖରେ ପହଞ୍ଚିଲା ଆଉ ସେ କହିଲା, ଆରେ କୁଟୁ, କାଲି ରାତିରେ ଆମ ଘରେ ମୋ ଜନ୍ମଦିନ ଭୋଜି ଅଛି, ତତେ ନିମନ୍ତ୍ରଣ ରହିଲା। ତୁ ତୋ ଦି ଭଉଣୀକୁ ସାଙ୍ଗରେ ଧରି ଆମ ଘରକୁ ନିଶ୍ଚୟ ଆସିବୁ। କୁଟୁ ଭୋଜିର ନାଁ ଶୁଣିକି ବହୁତ ଖୁସି ହେଇଗଲା ଆଉ ମନେ ମନେ ଭାବିଲା, ଆରେ ବାଃ, ଏତେ ଦିନ ପରେ ଗୋଟେ ଭୋଜି ଖାଇବାକୁ ମିଳିବ, ମୁଁ ତ କାଲି ଜମେଇକି ଖାଇବି। ଏମିତି ଭାବି କୁଟୁ ବହୁତ ଖୁସି ହେଲା। ଲୁସି ବି ସେଠୁ ଚାଲିଗଲା। ତା ପରଦିନ ସକାଳେ କୁଟୁ ଗାଧେଇ ପାଧେଇ ନୂଆ ଜାମାପଟା ପିନ୍ଧି ତା ଦି ଭଉଣୀକୁ ସାଙ୍ଗରେ ଧରି ଲୁସି ଘରକୁ ଗଲା ଭୋଜି ଖାଇବା ପାଇଁ। ଲୁସି ଘରେ ପହଞ୍ଚି ସେ ତା ଦି ଭଉଣୀକୁ ସୋଫାରେ ବସେଇ ଦେଇ ଯୋଉଠି ଭୋଜି ହେଉଥିଲା ସେଠକୁ ଗଲା। ସେଇଠି ସେ ପହଞ୍ଚି ଦେଖିଲା କି କେହି ନାହାନ୍ତି। ହେଲେ ସିଏ ଦେଖିଲା ଗୋଟେ ଟେବୁଲ ଉପରେ ବହୁତ ଗୁଡ଼ିଏ ପିଠା ଥୁଆ ହେଇଛି। ସେ ପିଠାକୁ ଦେଖି ସେ ଆଉ ଜମା ରହିପାରିଲାନି। ସେଇଠୁ ସେ ଗୋଟେ ପିଠା ଚାଖିଲା ଆଉ କହିଲା, ଆରେ ବାଃ, କେତେ ବଢ଼ିଆ ପିଠା, ଯାଉଛି ମୁଁ ଆଉ ଗୋଟେ ଖାଇବି। ସେ ଆଉ ଗୋଟେ ଖାଇଲା, ପୁଣି ତାକୁ ଆହୁରି ବଢ଼ିଆ ଲାଗିଲା, ସେ ଆଉ ଗୋଟେ ଖାଇଲା। ଏମିତି ଖାଉ ଖାଉ ସବୁ ପିଠା ସେ ଖାଇଦେଲା। ଠିକ୍ ସେତିକି ବେଳେ ଲୁସି ତା ବାକି ସାଙ୍ଗମାନଙ୍କୁ ଧରି ସେଠକୁ ଆସିଲା ଆଉ ପ୍ଲେଟ୍ରେ ପିଠା ନ ପାଇ ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଏଇଠି ତ ମୁଁ ଏତେ ଗୁଡ଼ା ପିଠା ରଖିକି ଯାଇଥିଲି, କୁଆଡ଼େ ଗଲା? କିଏ ନେଲା ୟାକୁ ସବୁ? କୁଟୁ କହିଲା, ଆରେ ସାଙ୍ଗ, ତୁ ଏତେ ବଢ଼ିଆ ପିଠା ବନେଇଥିଲୁ ଯେ ମୁଁ ଆଉ ଦେଖିକି ଜମା ରହିପାରିଲିନି। ମୁଁ ଲୋଭରେ ଖାଉ ଖାଉ ସବୁ ଖାଇଦେଲି, ତୁ ଭୁଲ ବୁଝିବୁନି। ଲୁସି ତାପରେ ରାଗେଇ କହିଲା, ଆରେ ଏମିତି କେମିତି ଖାଇଦେଲୁ? ମୁଁ ତ ଏଇ ପିଠା ସମସ୍ତଙ୍କ ପାଇଁ କରିଥିଲି, ତୁ ଏକା କେମିତି ଖାଇଦେଲୁ? ମୁଁ ଏବେ ବାକି ସମସ୍ତଙ୍କୁ କ'ଣ ଦେବି? ଲୁସିର ସାଙ୍ଗମାନେ ବି କୁଟୁ ଉପରେ ବହୁତ ବିରକ୍ତି ହେଲେ ଆଉ ତାକୁ ଘରୁ ବାହାର କରିଦେଲେ। ହେଲେ କୁଟୁର କିଛି ଫରକ ପଡ଼ିଲାନି, ସେ ଆଗରୁ ଯେମିତି ଖାଉଥିଲା ସେମିତି ଖାଇଲା। ଆଉ ଦିନେ କୁଟୁର ଦୁଇ ଜଣ ସାଙ୍ଗ ତାକୁ ଭେଟିବାକୁ ଆସିଲେ ଆଉ କହିଲେ, ଆରେ କୁଟୁ, ଚାଲ ଯିବା ଜମିଦାରଙ୍କ ଗୋଦାମ ଘରକୁ। ମୁଁ ଦେଖିଛି ଆଜି ତାଙ୍କ ଘରେ ବହୁତ ଗୁଡ଼ା ଧାନ ଆସିକି ପହଞ୍ଚିଛି। ଧାନର ନାଁ ଶୁଣୁ ଶୁଣୁ କୁଟୁର ପାଟିରେ ଲାଳ ବହିଲା। ଆଉ କୁଟୁ ସାଙ୍ଗେ ସାଙ୍ଗେ ତା ଦୁଇ ସାଙ୍ଗଙ୍କ ସହିତ ଜମିଦାରଙ୍କ ଗୋଦାମ ଘରକୁ ଗଲା ଆଉ ପହଞ୍ଚି ଦେଖିଲା ବହୁତ ଗୁଡ଼ାଏ ଧାନ ଥୁଆ ହେଇଛି। ସିଏ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ତା ସବୁ ସାଙ୍ଗମାନଙ୍କ ସହିତ ଖାଇବାକୁ ଲାଗିଗଲା। କିଛି ସମୟ ପରେ କୁଟୁର ସବୁ ସାଙ୍ଗମାନଙ୍କର ଖାଇବା ସରିଗଲା, ହେଲେ କୁଟୁର ଖାଇବା ଏଯାଏଁ ସରିନନି। ଏହା ଦେଖି ତା ସାଙ୍ଗମାନେ ତାକୁ କହିଲେ, ଆରେ କୁଟୁ, ତୋ ଖାଇବା ସରିଲା କି ନାହିଁ? ଜଲ୍ଦି ଚାଲ, ସେତିକି ଖା, ମା ପାଟି କରିବେ, ଡେରି ହେଲାଣି ପା। କୁଟୁ ପୁଣି ବିରକ୍ତି ହେଇ କହିଲା, ଓ ହୋ ସାଙ୍ଗ, ତୁ ଯା ଏଠୁ, ମୁଁ ପୁରା ଖାଉଛି। ଏତେ ଦିନ ପରେ ମୋତେ ଏତେ ଗୁଡ଼ାଏ ଭଲ ଧାନ ଖାଇବାକୁ ମିଳିଛି, ମୋତେ ଟିକେ ପେଟ ପୁରେଇ ଖାଇବାକୁ ଦେ, ଯା ଏଠୁ। ସେ ଠିକ୍ ସେତିକି ବେଳେ ଗୋଟେ ବିଲେଇ ଆସି ସେଇଠି ପହଞ୍ଚିଗଲା। କୁଟୁର ସାଙ୍ଗମାନେ ବିଲେଇକୁ ଦେଖିକି ବହୁତ ଡରିଗଲେ, ଯୋଉଠି ପାଇଲେ ସେଇଠି ଦୌଡ଼ିକି ପଳେଇଲେ। କୁଟୁ ବି ବିଲେଇକୁ ଦେଖିକି ଡରିଗଲା ଆଉ ଦୌଡ଼ିବାରେ ଲାଗିଲା। ହେଲେ କୁଟୁ ଆଉ କ'ଣ ଦୌଡ଼ି ପାରୁଥାଏ? ସେ ଏତେ ଖାଇ ଦେଇଥିଲା ଯେ ତା ପେଟ ପୁରା ଫୁଲ ହେଇଯାଇଥିଲା ଆଉ ସେ ଜମା ବି ଚାଲି ପାରୁନଥିଲା। ବଡ଼ କଷ୍ଟରେ ଯାଇକି ସେ ଗୋଟେ ଗଛ ମୂଳେ ଲୁଚିକି ବସିଲା ଆଉ ଭାବିଲା କି ବିଲେଇ ଏଠୁକୁ ଆସିପାରିବନି। ହେଲେ ସେ ଚତୁର ବିଲେଇ ସେଇଠିକୁ ବି ପଳେଇ ଆସିଲା ଆଉ କହିଲା, ରେ ବାଃ, ଏତେ ଦିନ ପରେ ଆଜି ଗୋଟେ ସୁଆଦିଆ ଖାଦ୍ୟ ମିଳିବ, ଆଜି ତ ମୁଁ ଆକୁ ପୁରା ଜମେଇକି ଖାଇବି।
କୁଟୁ ବିଲେଇର କଥା ଶୁଣି ବହୁତ ଡରିଗଲା ଆଉ କହିଲା, ବିଲେଇ ନାନୀ, ମୋତେ ଖାଅନି, ମୁଁ କେବେ ବି କୌଣସି ଜିନିଷ ବି ଚୋରି କରି ଖାଇବିନି, ମୋତେ ଖାଅନି, ମୋତେ ଛାଡ଼ିଦିଅ। ବିଲେଇ କହିଲା, ତୁ ଆଉ ବଞ୍ଚିଲେ ତ ତୁ କିଛି ଚୋରି କରି ଖାଇବୁ, ମୁଁ ତ ଏବେ ତତେ ଖାଇଦେବି। ଏତିକି କହିକି ବିଲେଇ କୁଟୁ ଉପରେ ଝାମ୍ପ ମାରି ତାକୁ ଖାଇଦେଲା। ଏଇ ଗପରୁ ଆମେ ଏହା ଶିଖିଲୁ ଯେ ଅତିରିକ୍ତ ଲୋଭ କରିବା ସବୁଠୁ ଖରାପ, ଆଉ ଅତିରିକ୍ତ ଖାଇବା ମଧ୍ୟ ଖରାପ। ଖାଇଲେ ପେଟ ରୋଗ ସହିତ ଅନ୍ୟାନ୍ୟ ରୋଗ ମଧ୍ୟ ହେଇଥାଏ।
ଆମ ଦେଶ ଭାରତ ଚିରବନ୍ଦନୀୟା। ଆସ ତାର ଗୁଣବନ୍ଦନା କରି ଶୁଣିବା ଦେଶ ବନ୍ଦନାଟିଏ। କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ ରଚନାରୁ ଗୀତଟିକୁ ଗାଇଛନ୍ତି ସାଇ ସମୀକ୍ଷା ସାହୁ।
ଚିରବନ୍ଦିତା ଅଭିନନ୍ଦିତା, ଚିରବନ୍ଦିତା ଅଭିନନ୍ଦିତା, ଏଇ ଭାରତ ଭୂଇଁ ନାହିଁ ଯାହା
ପିଲାଏ, ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଅୟସ୍କାନ୍ତ ଶତପଥୀ ଆଉ ତାଙ୍କ ପ୍ରତିଭା ହେଉଛି କିବୋର୍ଡ ବାଦନ। ଲୋକପ୍ରିୟ ଭଜନ ଏମିତି ଏ ବଡ଼ଦାଣ୍ଡେ ଗୀତର ସ୍ୱରରେ ସେ ଆମକୁ କିବୋର୍ଡ ବଜେଇ ଶୁଣେଇବେ। ଆସ ଶୁଣିବା। ପିଲାମାନେ, ଭାଇ ଅର୍ଣ୍ଣବ ଦାସ ଏବେ ତମମାନଙ୍କୁ ଗୋଟେ ରାଇମ୍ ଶୁଣେଇବେ। ଆସ ଶୁଣିବା।
The wheels on the bus goes round and round, round and round, round and round. The wheels on the bus goes round and round, all through the town. The doors on the bus goes open and shut, open and shut, open and shut. The doors on the bus goes open and shut, all through the town. The wipers on the bus go swish, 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 swish. The wipers on the bus goes swish, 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 all through the town. The signals on the bus goes bling, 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 bling. The signals on the bus goes bling, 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 all through the town. The people on the bus goes up and down, up and down, up and down. The people on the bus goes up and down, all through the town. The babies on the bus goes wah, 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 wah. The babies on the bus goes wah, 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 all through the town.
ପିଲାଏ, ତମମାନଙ୍କୁ ହସ କଥା ଶୁଣିବାକୁ ଭଲ ଲାଗେ ନା? ହଁ, ହସ କଥା ଶୁଣିବାକୁ ଆଉ ହସିବାକୁ ସମସ୍ତଙ୍କୁ ଭଲ ଲାଗେ।
ହସିବା ଗୋଟିଏ ଭଲ ଗୁଣ। ତାହେଲେ ଆମେ ସମସ୍ତେ ମିଶିକି ହସିବା, ଶୁଣିବା ହସ କଥା। ହସ କଥାଟିକୁ ତମମାନଙ୍କ ପାଇଁ କହିଛନ୍ତି ଜାହ୍ନବୀ ମହାକୁଡ଼।
ଜଣେ ବାପା ଆଉ ପୁଅ ସାଇକେଲ ନେଇକି ଯାଉଥିଲେ। ପୁଅ ଲଲିପପ୍ ଖାଇ ଖାଇ ଯାଉଥିଲା। ବାଟରେ କ'ଣ ହେଲା, ତା ଲଲିପପ୍ଟା ପଡ଼ିଗଲା। ସେ କହିଲା, ବାପା ରୁହ ରୁହ, ମୋ ଲଲିପପ୍ ପଡ଼ିଗଲା, ମୁଁ ଖାଇବି। ବାପା ସେଇଠୁ କହିଲେ, ନା ପୁଅ, ତଳେ ପଡ଼ିଥିବା ଜିନିଷକୁ କ'ଣ ଉଠାନ୍ତି? ମୁଁ ତୋ ପାଇଁ ଆଉ ଗୋଟେ ଲଲିପପ୍ କିଣିଦେବି। ସେ ସେଇଠୁ ଘରକୁ ଗଲେ। ଘରକୁ ଗଲାବେଳେ ମା ଘର ପୋଛୁଥିଲେ। ଘର ପୋଛୁ ପୋଛୁ ଗୋଡ଼ ଖସିଯାଇକି ପଡ଼ିଗଲେ। ତାପରେ ସେଇଠୁ ବାପା କହିଲେ, ପୁଅ ଉଠା ଉଠା, ମା ପଡ଼ିଗଲେ। ପୁଅ ସେଇଠୁ କହିଲା, ବାପା ତମେ ପରା କହିଥିଲ ତଳେ ପଡ଼ିଥିବା ଜିନିଷକୁ ଉଠାନ୍ତିନି, ତମେ ମୋ ପାଇଁ ଆଉ ଗୋଟେ ନୂଆ ମାମା ଦେଇଦିଅ।
ହଉ ପିଲାମାନେ, ଆଜି ପାଇଁ ଶିଶୁ ସଂସାର ଏତିକି। ହେଲେ ପୁଣି ଅପେକ୍ଷା କରିଥିବ ଆଗାମୀ ରବିବାର ସକାଳ 7ଟା ବାଜି 25 ମିନିଟକୁ। ଶୁଣିବାକୁ ଜମାରୁ ଭୁଲିବନି।